ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକଠାରେ ସୁଭଦ୍ରା ଉତ୍ସବ ମଙ୍ଗଳ ଭବନ ପରିସରରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ମୁନିଗୁଡ଼ା, ଚନ୍ଦ୍ରପୁର ଓ ବିଷମ କଟକ ବ୍ଲକର ପ୍ରତିନିଧି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁନିଗୁଡ଼ା, ଚନ୍ଦ୍ରପୁର ଓ ବିଷମ କଟକ ବ୍ଲକର ପ୍ରତିନିଧିମାନଙ୍କ ସହ ପ୍ରାୟ 350ରୁ ଉର୍ଦ୍ଧ୍ୱ ଭାରତୀୟ ମଜଦୁର ସଂଘ, ପାଚିକା ଏବଂ ସ୍ୱାବଲମ୍ବୀ କାରିଗର ସଂଘ କାର୍ଯ୍ୟକର୍ତ୍ତା ସେମାନଙ୍କ ଜୀବନ ଜୀବିକାର ସୁଦୃଢ଼ତା, ସ୍ୱଚ୍ଛଳତା, ସ୍ଥାୟିତ୍ୱତାକୁ ନେଇ ଭାରତୀୟ ମଜଦୁର ସଂଘ ବ୍ୟାନରରେ ଏକାଠି ହୋଇ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର ସମ୍ପାଦକ ଗଣେଶ କୁମାର ସାହୁଙ୍କ ସଭାପତିତ୍ୱ ଓ ଜିଲ୍ଲା ଉପସଭାପତି ଦୁର୍ଗାମାଧବ ଘୋଷଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ତଥା ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର ମନୋରଞ୍ଜନ ଦଳେଇ, ସମ୍ମାନିତ ଅତିଥି ସ୍ୱାବଲମ୍ବୀ କାରିଗର ସଂଘର ଜିଲ୍ଲା ସମ୍ପାଦକ ସୀମାଞ୍ଚଳ ମିଶ୍ର, ମୁନିଗୁଡ଼ା ପ୍ରଗତି ମଞ୍ଚ ସଭାପତି ସିଏଚ୍ ଗଣେଶ୍ୱର ରାଓ, ମୁନିଗୁଡ଼ା ବ୍ଲକ ବିଏମ୍ସି ସଭାପତି କ୍ଷମାସାଗର ଦାସ, ପାଚିକା ସଂଘ ଜିଲ୍ଲା ସଂଯୋଜିକା ରୁକ୍ମିଣୀ ପାତ୍ର, ସୁଭଦ୍ରା ଦାସ ଓ ରାମଗଡ଼ଙ୍କା ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ପ୍ରେରଣାଦାୟୀ ଭାରତ ମାତା ଓ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଠେଙ୍ଗେଡେଜୀ ତୈଳଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଦାସ ବିଶ୍ୱର ସର୍ବବୃହତ ମଜଦୁର ସଂଘର ଭାରତୀୟ ମଜଦୁର ସଂଘର ରାଷ୍ଟ୍ରବାଦ ବିଚାରଧାରା, ରାଷ୍ଟ୍ରହିତ, ଉଦ୍ୟୋଗହିତ ଓ ଶ୍ରମିକ ହିତର ସୁନ୍ଦର ସରଳ ବ୍ୟାଖ୍ୟା କରି ସ୍ୱାବଲମ୍ବୀ କାରିଗର ଏବଂ ପାଚିକା ମା ଭଉଣୀମାନଙ୍କୁ ବୁଝାଇଥିଲେ। ସ୍ୱାବଲମ୍ବୀ କାରିଗର ଏବଂ ପାଚିକାମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହ ଏଗୁଡ଼ିକର କିପରି ସଂଗଠନ ଶକ୍ତି ମାଧ୍ୟମରେ ସମାଧାନ ହୋଇପାରିବ, ସେ ଉପରେ ଅଭିଭାଷଣ ରଖିଥିଲେ। ସେହିପରି ମୁଖ୍ୟ ବକ୍ତା ସଂଗଠନ ହେଉଛି ଶକ୍ତିର ସ୍ୱରୂପ ବୋଲି କହିଥିଲେ। ଏଣୁ ନିଜର ହକ୍ ପାଇଁ ସଂଗଠିତ ହେବାକୁ ପଡ଼ିବ, ଆଉ ଦରକାର ପଡ଼ିଲେ ସଂଗଠିତ ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ। ସମ୍ମାନିତ ଅତିଥିମାନେ ଭାରତୀୟ ମଜଦୁର ସଂଘ ଓ ଏହାର ରାଷ୍ଟ୍ରବାଦ କାର୍ଯ୍ୟାବଳୀ, ସମର୍ପିତ ସଂଗଠିତ ସେବା କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ।
ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି। ମାନେ ଆଜି ଆକ୍ଚୁଆଲି ମୁନିଗୁଡ଼ା, ଚନ୍ଦ୍ରପୁର, ବିଷମକଟକ ଭାରତୀୟ ମଜଦୁର ସଂଘର ବୈଠକ ଥିଲା ତିନିଟି ବ୍ଲକର। ଏହି ବୈଠକରେ ଏ ଯେଉଁ ତିନିଟି ବ୍ଲକର ପାଚିକା ମା ମାନେ ଆଜି ଉପସ୍ଥିତ ଥିଲେ ଆମ ସହିତ, ପୁରା 300ରୁ ଉର୍ଦ୍ଧ୍ୱ ପାଚିକା ମା ମାନେ ଆଜି ଉପସ୍ଥିତ ଥିଲେ ଏବଂ ଏସ୍ଏମ୍ ଯେଉଁ ସ୍ୱାବଲମ୍ବୀ କାରିଗର ସଂଘର ପିଲାମାନେ ବି ଆଜି ଉପସ୍ଥିତ ଥିଲେ। ଭାରତୀୟ ମଜଦୁର ସଂଘ ବୈଠକରେ ସେମାନେ ତାଙ୍କ ଗୁହାରି, ତାଙ୍କର ଯେଉଁ ଦାବି ଆମ ପାଖରେ ଜଣେଇଥିଲେ ଏବଂ ସେମାନେ ଆମ ସହିତ ନୂତନ ଭାବେ ଗୋଟେ ସଂଗଠିତ ହେବା ପାଇଁ ସେମାନେ ଆମ ସହିତ ମତ ରଖିଛନ୍ତି ଯେ ପାଚିକା ଭଳି ନୂଆ ୟୁନିୟନଟି ହେବ। ଇଏ ନୂଆ ୟୁନିୟନ ମାଧ୍ୟମରେ ବର୍ତ୍ତମାନ ପାଚିକାମାନଙ୍କର ଯେଉଁ ସମସ୍ୟା ଅଛି, ମାନେ ସେ ସମସ୍ୟା ଆଜ୍ଞା କହିଲେ ନ ସରେ। ଏ 25 ବର୍ଷ ଶାସନ ଯେଉଁ ଥିଲା, ସେ 19 ବର୍ଷ ଚାକିରି ସମୟରେ ତାଙ୍କ ପାଇଁ ଯେଉଁ ଅବସ୍ଥା, ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନେ ଯେଉଁ ଦାବି ବର୍ତ୍ତମାନ ଆମ ପାଖରେ ଜଣେଇଛନ୍ତି, ଆମେ ସେମାନଙ୍କର ନୂତନ ସଂଘ ଗଠନ କଲା ପରେ ତାଙ୍କ ସମସ୍ତ ଦାବି ରାଜ୍ୟ ଜିଲ୍ଲାପାଳଙ୍କ ପାଖରେ ଏବଂ ରାଜ୍ୟ ସରକାର ଦାବି କରି ତାଙ୍କୁ କେମିତି ତୁରନ୍ତ ତାଙ୍କ ସମାଧାନ ହେବ ତା ପାଇଁ ଚିନ୍ତା କରିବୁ। ଏବଂ ଯେଉଁ ସ୍ୱାବଲମ୍ବୀ କାରିଗର ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ସମସ୍ୟା, ସରକାର ଯେଉଁଭଳିଆ ଅବସ୍ଥାରେ ତାଙ୍କୁ ରଖୁଛି, ବର୍ତ୍ତମାନ ଯେଉଁଭଳିଆ ଦରଦାମ ବଢ଼ିଲା, ସେମାନେ ପରିବାର ପୋଷଣ କେମିତି କରିବେ ତା ପାଇଁ ଚିନ୍ତା କରି ଆଜି ସେମାନଙ୍କର ବି ବୈଠକ ରଖାହେଇଥିଲା। ଆଉ ଆଜିର ବୈଠକ ନିଷ୍ପତ୍ତି ହେଇଛି, ପାଚିକାମାନଙ୍କୁ ନେଇକି ନୂଆ ୟୁନିୟନ ଗଠନ କରିବୁ, ତାଙ୍କ ଦାବି ସରକାର ଏବଂ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନା କରିବୁ ଏବଂ ଏସ୍ଏମ୍ ଭାଇମାନଙ୍କର ଯେଉଁ ସମସ୍ୟା ଅଛି ତା ପାଇଁ ମଧ୍ୟ ବ୍ଲକ ସ୍ତରରୁ ଦାବି ଏବେ ଆମେ ଆନ୍ଦୋଳନ ଆରମ୍ଭ କରିବୁ। ଦିଲ୍ଲୀ ରାଜ୍ୟ ପର୍ଯ୍ୟନ୍ତ ଆନ୍ଦୋଳନ କରି ସରକାରଙ୍କୁ ଆମେ ଦାବି ଉପସ୍ଥାପନା କରିବୁ। ସରକାର ଯଦି ନ ଶୁଣନ୍ତି, ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ନିମନ୍ତ୍ରିତ ଅତିଥି ଭାବେ All Odisha Anganwadi Ladies Workers Association ଓ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ପ୍ରତିନିଧିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପାଚିକା ଭଉଣୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସ୍ୱାବଲମ୍ବୀ କାରିଗର ଏବଂ ପାଚିକାମାନେ କାର୍ଯ୍ୟକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାକୁ ଗୋଟି ଗୋଟି ସର୍ବସମ୍ମୁଖରେ କହିଥିଲେ। ଜିଲ୍ଲା ସମ୍ପାଦକ ଆସନ୍ତା ରବିବାର ବୈଠକରେ ଏହି ତିନୋଟି ବ୍ଲକର କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରାଯିବାକୁ ନିଷ୍ପତ୍ତି ନିଆଯିବା ନେଇ ଘୋଷଣା କରିଥିଲେ। ସମସ୍ତ ସ୍ୱାବଲମ୍ବୀ କାରିଗର ଏବଂ ପାଚିକାମାନଙ୍କ ସଦସ୍ୟତା ବିଧିବଦ୍ଧ ଲିଖିତ ରୂପେ ଗ୍ରହଣ କରାଯାଇଥିଲା। ଶେଷରେ ବ୍ଲକ ସଭାପତି କ୍ଷମାସାଗର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କୁଟୁରାଗଡ଼ ହାଇସ୍କୁଲରେ ରୋଷେଇ କରୁଛି 19 ବର୍ଷ ହେଲା। କିନ୍ତୁ ଇଏ ଆମର ଦୁଃଖର ବିଷୟ ହେଉଛି, ଆମର ଆଶା, ଅଙ୍ଗନବାଡ଼ି ଆଉ ଯେଉଁମାନଙ୍କର ଦରମା ବୃଦ୍ଧି କଲେ ସରକାର, ଆମ ପାଚିକା ମାଆମାନଙ୍କୁ ତଳେ ପକାଇ ଦେଇଛନ୍ତି। ଆମ କଥା ବି ବୁଝୁନାହାନ୍ତି। ଭିକାରୀମାନଙ୍କୁ ଦେଲା ଭଳିଆ 600, 200 ଏଇଠି ବଢ଼ାଉଛନ୍ତି। କିନ୍ତୁ ଆମକୁ ଯଦି ଏ ଶହ ଶହ ମା ପାଚିକା ଅଛୁ, 1,20,000 ମା ଅଛୁ, ଏମାନଙ୍କର ଦୁଃଖ ଯଦି ସରକାର ବୁଝିଥାନ୍ତେ, ତାହେଲେ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇଥାନ୍ତୁ ଆଉ ଆମ ନିଜକୁ ବି ଆମେ।
ପିଲାମାନଙ୍କୁ ଚଳେଇବା ପାଇଁ ଲୁଣ ମରିଚର ତେଲ ଖର୍ଚ୍ଚ ପାଇଁ ମଧ୍ୟ ଆମକୁ ହେଉନାହିଁ 2000 ଟଙ୍କା। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଆମ କଥା ଟିକେ ଧ୍ୟାନ ଦିଅନ୍ତୁ। ଆମ କଥା ଟିକେ ଆମକୁ ସରକାର ଯଦି ଚାହିଁବେ, ଆମକୁ କିଛିଟା ଦେଇପାରିବେ। ଭାରତୀୟ ମଜଦୁର ସଂଘ ଦ୍ୱାରା ଆଜି ଆମେ ମୁନିଗୁଡ଼ାରେ ମିଟିଂ କଲୁ। ସମସ୍ତ ପାଚିକା ପାଚକ ମାଆମାନଙ୍କୁ ଡାକି ଏଠାରେ ବୈଠକ ଆରମ୍ଭ ହେଲା। ଆଉ ନୂଆ କରି ମଜବୁତ ସଂଘରେ ଆମେ ସବୁ ମା ସାମିଲ ହୋଇ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଦାବି ଜଣାଉଛୁ ଯେ ସରକାର ଆମ ଦାବି ଶୁଣିବେ, ଆମ ଗୁହାରି ଶୁଣିବେ ବୋଲି ସରକାରକୁ ଆମେ ବହୁତ କିଛି ପ୍ରାର୍ଥନା କରୁଛୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।